ଜୟ ଜଗନ୍ନାଥ। ବାସ୍ତବରେ ରାକ୍ଷସ କିଏ? ମନୁଷ୍ୟ ରୂପ ଧରିଥିଲେ ବି ଆମ ଭିତରେ ରାକ୍ଷସ ବି ଅଛନ୍ତି। ସେ ରାକ୍ଷସ ପ୍ରକୃତରେ କିଏ? ମା ନାହିଁ ମାତୁ ପିତା ନାହିଁ ଦେବା, ସାଧୁ ନ ସନ କରବା ବହି ସେବା। ଜିନକେ ଇହ ଆଚରନ ଭବାନୀ, ତେ ଜାନେହୁ ନିଶିଚର ସବ ପ୍ରାଣୀ। ଯିଏ ନିଜର ମାତା ପିତାଙ୍କୁ ସମ୍ମାନ ଦିଏ ନାହିଁ, ଈଶ୍ୱର ତୁଲ୍ୟ ମାନେ ନାହିଁ, ସାଧୁସନ୍ତଙ୍କର ସେବା କରାଏ ନାହିଁ, ବରଂ ସାଧୁସନ୍ତଙ୍କ ଦ୍ୱାରା ସେବା କରାଏ, ତାଙ୍କୁ ମନୁଷ୍ୟ ରୂପଧାରୀ ରାକ୍ଷସ ବୋଲି କୁହାଯିବ। ପୁଣି କାହାକୁ କୁହାଯିବ? ନ ବାଢ଼େ ଖଲ ବହୁ ଚୋର ଜୁଆରା, ଯୋ ଲମ୍ପଟ ପର ଧନ ପରଦାରା। ଚିହ୍ନ କେ ଉସ ଆଚରନ ଭବାନୀ, ତୋ ଜାନେହୁ ନିଶିଚର ସବ ପ୍ରାଣୀ। ଯାହାର ପରଧନ, ପର ସ୍ତ୍ରୀ ଉପରେ କୁଦୃଷ୍ଟି ଏବଂ ଚୋରି କରେ, ଜୁଆ ଖେଳେ, ମାତା ପିତାଙ୍କୁ ସେବା କରେ ନାହିଁ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଏ ନାହିଁ, ମାନେ ନାହିଁ, ସାଧୁସନ୍ତଙ୍କର ସେବା କରେ ନାହିଁ, ଅତିଥି ସେବା କରେ ନାହିଁ, ବରଂ ସାଧୁସନ୍ତଙ୍କ ଦ୍ୱାରା ସେବା କରାଏ, ସିଏ ହିଁ ବାସ୍ତବରେ ମନୁଷ୍ୟ ରୂପଧାରୀ ରାକ୍ଷସ। ଜୟ ଜଗନ୍ନାଥ।